ସ୍ମାର୍ଟ ସ୍କୁଲର ଅସଲି ଚିତ୍ର। ଖର୍ଚ୍ଚ ହୋଇଛି ମାତ୍ର ୬ ଲକ୍ଷ, ହେଲେ ବିଲ୍ ହୋଇଛି ୪୫ ଲକ୍ଷ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କରସିଙ୍ଗି ଗ୍ରାମର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ବିଜେଡି ସରକାର 5T ଅଧୀନରେ ରାଜ୍ୟର ବିଭିନ୍ନ ହାଇସ୍କୁଲକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରୀକରଣ କରିଥିଲେ। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏବେ ସ୍ମାର୍ଟ ସ୍କୁଲଗୁଡ଼ିକର ଅସଲ ଚିତ୍ର ସାଙ୍ଗକୁ ସରକାରୀ ଅନୁଦାନ ହଡ଼ପ ଭଳି ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଏବେ ସାମ୍ନାକୁ ଆସୁଛି। କେଉଁଠି ପିଲା ଶ୍ରେଣୀଗୃହ ଥାଇ ବି ବାରଣ୍ଡାରେ ବସୁଛନ୍ତି ତ ଆଉ କେଉଁଠି ଶୌଚାଳୟ କାମରେ ଲାଗୁନଥିବା ସହ କୋଠା କାମ ନିମ୍ନମାନର ହୋଇଥିବା ଜଣାପଡ଼ିଛି। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ। ସ୍ମାର୍ଟ ସ୍କୁଲ କୋଠା ନିର୍ମାଣ ପାଇଁ ମାତ୍ର ୬ ଲକ୍ଷ ଟଙ୍କା ଖର୍ଚ୍ଚ କରି ଠିକାଦାର ଜଣକ ୪୫ ଲକ୍ଷ ଟଙ୍କାର ବିଲ୍ କରିଥିଲେ। କୌଣସି ଚାପର ପ୍ରଭାବରେ ପ୍ରଭାବିତ ହୋଇ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ୪୫ ଲକ୍ଷ ଟଙ୍କା ଉଠାଇବା ପାଇଁ ବାଧ୍ୟ ହୋଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ସ୍ମାର୍ଟ ରୁମ୍ ପାଇଁ ଆସିଥିଲା ଆମର 45 ଲାକ୍ସ, 45 ଲକ୍ଷ ଟଙ୍କା ଆସିଥିଲା। ସେଥିରେ ଆମର ମାନେ ଡିଓଙ୍କୁ ଫରୱାର୍ଡ଼ କରାଯାଇଥିଲା 17 ଲକ୍ଷ। ଡିଓଙ୍କ ତରଫରୁ ଆସିଛି ଆମର ପେନାଲ ବୋର୍ଡ଼, ମାନେ ପେନାଲ ଆସିଛି ତିନିଟା, ଆଉ ସେଇଠୁ ଗଲେ ଆସିଛି ମାନେ କମ୍ପ୍ୟୁଟର ଆସିଛି ପାଞ୍ଚଟା, ଆଉ ଚେୟାର ଗୁଡ଼ା ଆସିଛି ଗୋଟେ 40ଟା। ସେତିକି ମାନେ ସେତିକି ଆସୁଛି ଆମର ଡିଓଙ୍କ ମାନେ ଡିଓଙ୍କ ତରଫରୁ। ଆଉ ବାକି ଆମର ରେଷ୍ଟ ଟଙ୍କା ସବୁ ଆମର ଏଇ ବିଡ଼ିଓ ଆଉ ଜେଇଙ୍କ ତତ୍ତ୍ୱାବଧାନରେ ଏ କାମ ସବୁ ହେଇଛି, ବାକି ରେଷ୍ଟ ଟଙ୍କାରେ।
ସରକାରୀ ଅନୁଦାନ ହଡ଼ପ ଘଟଣାକୁ ନେଇ ବୁଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରେ ସେ ମୌଖିକ ଭାବେ କହିଛନ୍ତି, ସ୍କୁଲର ସ୍ମାର୍ଟ ସ୍କୁଲ ନିର୍ମାଣ ସମୟରେ ସେ କାର୍ଯ୍ୟରତ ନଥିଲେ ଏବଂ ଏ ସଂକ୍ରାନ୍ତରେ ସେ କିଛି ଜାଣିନଥିବା ମଧ୍ୟ କହିଛନ୍ତି। ଅନ୍ୟପଟେ ବୁଗୁଡ଼ା ବ୍ଲକର ଜଣେ କର୍ମଚାରୀ କହିଛନ୍ତି କି ସେଭଳି କିଛି ହଡ଼ପ ହୋଇନାହିଁ। ଆସିଥିବା ସରକାରୀ ଅର୍ଥ ୪୫ ଲକ୍ଷ ଟଙ୍କା ସ୍ମାର୍ଟ ସ୍କୁଲ ନିର୍ମାଣ କାର୍ଯ୍ୟରେ ଲଗାଯାଇଛି। ପଲସରା ବିଧାୟକ ତଥା ରାଜ୍ୟ ମତ୍ସ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ସ୍କୁଲରେ ପହଞ୍ଚି ଦେଖିଥିଲେ, ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି, ହେଲେ ନୂତନ ଗୃହଗୁଡ଼ିକରେ ତାଲା ଝୁଲୁଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବିଦ୍ୟାଳୟର ଉନ୍ନତିକରଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।